ତ ୟୁଟ୍ୟୁବ୍ ତରଫରୁ ମନିଟାଇଜେସନ୍ ଉପରେ ଗୋଟେ ବଡ଼ ଅପଡେଟ୍ ଆସିଛି। ଯେଉଁମାନଙ୍କ ଚ୍ୟାନେଲ୍ ଏଯାଏଁ ମନିଟାଇଜେସନ୍ ହେଇନାହିଁ, ଏଇ ଅପଡେଟ୍ଟା ସେଇମାନଙ୍କ ପାଇଁ। ତ ଅପଡେଟ୍ କ'ଣ ଆସିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇକି କହିବି। ବଟ୍ ତା ପୂର୍ବରୁ ଯଦି ଆପଣ ଏଯାଏଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ କରିଦିଅନ୍ତୁ, କାରଣ ଆପଣଙ୍କୁ ଏ ଚ୍ୟାନେଲରେ ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଭିଡ଼ିଓ ମିଳିଯିବ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣଙ୍କୁ ୟୁଟ୍ୟୁବରେ ଗ୍ରୋଥ୍ କରିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଦେଖନ୍ତୁ, ମୁଁ ମୋର ଏଇ ମୋବାଇଲ ରେକର୍ଡିଂ ଅନ୍ କରିଦେଲି। ଅନ୍ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ୟୁଟ୍ୟୁବର ଅଫିସିଆଲ ସାଇଟ୍କୁ ମୁଁ ପଳେଇ ଆସିଲି। ଆସିଲା ପରେ ଆପଣ ଏଠି ଦେଖନ୍ତୁ, ଲେଖା ହେଇଛି ୟୁଟ୍ୟୁବ ଚ୍ୟାନେଲ ମନିଟାଇଜେସନ ପଲିସିସ୍। ଠିକ୍ ଅଛି। ତ ଆପଣ ଯଦି ଏଇଠି ତଳକୁ ତଳକୁ ଯାଉଛନ୍ତି, ତ ଏଇଠି ଦେଖନ୍ତୁ, ଏଇ ଯୋଉ 1, 2, 3, 4, 5 ନମ୍ବର ପଏଣ୍ଟ ଅଛି, ଏଇ ପାଞ୍ଚଟା ପଏଣ୍ଟ ଆଗରୁ ୟୁଟ୍ୟୁବ ଚେକ୍ କରୁଥିଲା। ବଟ୍ ଆପଣ ଆଉ ଥରେ ଏଇଠି ଦେଖନ୍ତୁ, ଏଇ 6 ନମ୍ବର ପଏଣ୍ଟଟା ଏବେ ଆଡ଼୍ ହେଇଛି। ଯେତେବେଳେ ଆପଣ ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ୟୁଟ୍ୟୁବ ଏଇ ଛଅଟା ପଏଣ୍ଟ ଚେକ୍ କରିବ, ଆପଣ ଇଲିଜିବୁଲ୍ ଅଛନ୍ତି କି ନାହିଁ ମନିଟାଇଜେସନ୍ ହେବା ପାଇଁ। ଠିକ୍ ଅଛି। ଆପଣଙ୍କ ଚ୍ୟାନେଲ୍ ଇଲିଜିବୁଲ୍ ଅଛି କି ନାହିଁ। ତ ସେଇ ଛଅଟା ଯାକ ପଏଣ୍ଟ କ'ଣ କ'ଣ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇକି ଡିଟେଲ୍ସରେ କହୁଛି। ଆପଣ ଧ୍ୟାନ ସହ ଦେଖନ୍ତୁ, ନହେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବନି। ଠିକ୍ ଅଛି। ତ ଫାର୍ଷ୍ଟ ନମ୍ବର ପଏଣ୍ଟ ହେଉଛି ମେନ୍ ଥିମ୍। ଠିକ୍ ଅଛି। ଆପଣଙ୍କ ଚ୍ୟାନେଲର ଥିମ୍ କ'ଣ, ଆପଣଙ୍କର ଚ୍ୟାନେଲର ଟପିକ୍ କ'ଣ, ଆପଣ କେଉଁ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, କେଉଁ ଟପିକ୍ର ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଚ୍ୟାନେଲର ନିଶ୍ କ'ଣ। ଠିକ୍ ଅଛି। ଆପଣ ଯଦି ଯେମିତିକି ମୁଁ ବନାଉଛି କ'ଣ, ଟେକ୍ ରିଲେଟେଡ୍ ଭିଡ଼ିଓ ବନାଉଛି। ଯଦି ମୁଁ ଟେକ୍ ରିଲେଟେଡ୍କୁ ଛାଡ଼ିକି ଅଲଗା କିଛି ଭିଡ଼ିଓ ମୋ ଚ୍ୟାନେଲରେ ପକେଇଥିବି, କାରଣ ମୋର ଚ୍ୟାନେଲର କ୍ୟାଟେଗୋରୀ କ'ଣ, ଟେକ୍। ଯଦି ମୁଁ ଟେକ୍ ଭିଡ଼ିଓ ଛାଡ଼ିକି ଅଲଗା କିଛି ନିଶ୍ର ଭିଡ଼ିଓ ଅପଲୋଡ଼ କରିବି, ତ ମୋର ଚ୍ୟାନେଲ ମନିଟାଇଜେସନ୍ ହେବନି। ସେ ରିଭ୍ୟୁରେ ଆପଣଙ୍କୁ ରିଜେକ୍ଟ କରିଦେବେ। ଠିକ୍ ଅଛି। ତ ସବୁବେଳେ ମନେ ରଖିବେ, ଆପଣଙ୍କର ଚ୍ୟାନେଲ ଯାହା ବି ଟପିକ୍ ଅଛି, ସେଇ ରିଲେଟେଡ୍ ଭିଡ଼ିଓ ବନେଇବେ। ଠିକ୍ ଅଛି। ତ ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି ମୋଷ୍ଟ ଭ୍ୟୁଡ୍ ଭିଡ଼ିଓ। ଆପଣଙ୍କ ଚ୍ୟାନେଲରେ କେଉଁଟି ଭିଡ଼ିଓଟା ସବୁଠୁ ଅଧିକ ଭ୍ୟୁ ଯାଇଛି, ୟୁଟ୍ୟୁବ୍ ମନିଟାଇଜେସନ୍ ବେଳେ ସେଇଟା ୟୁଟ୍ୟୁବ୍ ଚେକ୍ କରିବ। ସେଇ ଭିଡ଼ିଓଟା ଆପଣଙ୍କ ରିଏଲ୍ ଭ୍ୟୁ ଯାଇଛି କି ଆପଣ ଫେକ୍ ଭ୍ୟୁ ଜେନେରେଟ୍ କରିକି ଆପଣ ଭ୍ୟୁ ବଢ଼େଇଛନ୍ତି, ଏଟା ମନେ ରଖିଥିବେ। ସେଥିପାଇଁ ସବୁବେଳେ ମନେ ରଖିଥିବେ, କେବେ ବି ଫେକ୍ ଭ୍ୟୁ ପଛରେ ପଡ଼ିବେନି। ତାପରେ 3 ନମ୍ବର ପଏଣ୍ଟ ହେଉଛି ନ୍ୟୁଏଷ୍ଟ ଭିଡ଼ିଓସ୍। ଆପଣଙ୍କ ଚ୍ୟାନେଲରେ କେଉଁ ନୂଆ ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ କରିଛନ୍ତି, ଆପଣଙ୍କର ରିସେଣ୍ଟ ଭିଡ଼ିଓ କ'ଣଟା, ସେଇଟା ଚେକ୍ କରିବ। ଆପଣଙ୍କ ରିଲେଟେଡ୍ ଭିଡ଼ିଓ ବନେଇଛନ୍ତି କି କେଉଁ କାହାଠୁ ଆଣିକି କପି କରି ପକେଇଛନ୍ତି କି ଅଲଗା କେଉଁ ଟପିକ୍ର ଭିଡ଼ିଓ ପକେଇଛନ୍ତି, ସେଇଟା ବି ସେ ଚେକ୍ କରିବ। ତାପର ପଏଣ୍ଟ ହେଉଛି biggest proportion of watch time। ତାର ମାନେ ହେଉଛି ଆପଣଙ୍କ ଚ୍ୟାନେଲରେ ଯେତେ ସାରା ବି ୱାଚ୍ ଟାଇମ୍ ଆସିଛି, ସେଇଟା ରିଏଲ୍ କି ଫେକ୍, କେଉଁ ଥ୍ରୁରେ ଆସିଛି, କ'ଣ ପାଇଁ ଆପଣଙ୍କର ଏତେ ଭ୍ୟୁ ଆସିଛି, ସେଇଟା ବି ୟୁଟ୍ୟୁବ୍ ଚେକ୍ କରିବ। ଠିକ୍ ଅଛି। ତ ସେଥିପାଇଁ କେବେ ବି ଫେକ୍ ଭ୍ୟୁଜ୍ ପଛରେ ପଡ଼ିବେନି କି ୱାଚ୍ ଟାଇମ୍ ପଛରେ ପଡ଼ିବେନି। ଯେମିତିକି ଆଜିକାଲି ଲୋକ କ'ଣ କରୁଛନ୍ତି, ପଇସା ଦେଇକି ୱାଚ୍ ଟାଇମ୍ ବଢ଼େଇ ଦେଉଛନ୍ତି, ପଇସା ଦେଇକି ସବସ୍କ୍ରାଇବର ବଢ଼େଇଛନ୍ତି। ସେ ପଛରେ ପଡ଼ିବେନି। ସେ ସବୁ କିଛି ଆପଣଙ୍କୁ ଡିଟେଲ୍ସ ଚେକ୍ କରିବ। ଯଦି ଆପଣ ଫେକ୍ ଭ୍ୟୁ ବଢ଼େଇଥିବେ, ଫେକ୍ ୱାଚ୍ ଟାଇମ୍ ବଢ଼େଇଥିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି, ଆପଣଙ୍କର ରିଜେକ୍ଟ ହେଇଯିବ। ଠିକ୍ ଅଛି। ତାପର ପଏଣ୍ଟ ହେଉଛି video metadata, including title, thumbnail and description। ବୁଝିଲେ ନା? ଆପଣଙ୍କ ଚ୍ୟାନେଲ ଯେଉଁ ଲଗାଉଛନ୍ତି, ଟାଇଟେଲ୍ ଲଗାଉଛନ୍ତି, ଥମ୍ବନେଲ୍ ଦେଉଛନ୍ତି ଆଉ ଡେସ୍କ୍ରିପସନ୍ ଦେଉଛନ୍ତି, ଯଦି ଆପଣଙ୍କର ଗୋଟେ ଟପିକ୍ର ଭିଡ଼ିଓ ବନେଇଛନ୍ତି ଆଉ ଗୋଟେ ଟପିକ୍ର ଆପଣ ଥମ୍ବନେଲ୍ ଦେଇଥିବେ, ନହେଲେ ଟାଇଟେଲ୍ ଲେଖିଥିବେ ଅଲଗା କିଛି, ଆପଣଙ୍କ ଭିଡ଼ିଓ ସେଟାର ନଥିବ, ଡେସ୍କ୍ରିପସନ୍ରେ ବି ଲେଖିଥିବେ ଅଲଗା କିଛି, ଭିଡ଼ିଓ ଅଲଗା ଥିବ, ଅଲଗା କିଛି ଲେଖିଥିବେ ଆପଣଙ୍କ ଭ୍ୟୁ ବଢ଼ିବା ପାଇଁ, ତ ସେଇଟା ଯଦି ଚେକ୍ କରିବ, ସେତେବେଳେ ଆପଣଙ୍କୁ ରିଜେକ୍ଟ କରିଦେବ। ତ ସେଥିପାଇଁ ଆପଣ ଯେଉଁ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ସେଇ ରିଲେଟେଡ୍ ଆପଣଙ୍କ ଟାଇଟେଲ୍ ଦେବେ ଆଉ ସେଇ ରିଲେଟେଡ୍ ଆପଣ ଥମ୍ବନେଲ୍ ବନେଇବେ। ତ ଥମ୍ବନେଲ୍ ଅଲଗା କିଛି ଥିବ, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବେ। ଆଉ ଡେସ୍କ୍ରିପସନ୍ ଯଦି କିଛି ଅଲଗା ଲେଖିଥିବେ, ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ବେଳେ ରିଜେକ୍ଟ କରିଦେବେ, ଆପଣ ମନିଟାଇଜେସନ୍ ହେବନି। ଠିକ୍ ଅଛି। ତାପରେ ଏବେ ମେନ୍ ପଏଣ୍ଟ ହେଉଛି ଚ୍ୟାନେଲ୍ ଏବାଉଟ୍ ସେକ୍ସନ୍। ଏବେ ଏଇଟା ନୂଆ ଆଡ଼୍ ହେଇଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁ ଆପଣଙ୍କର ସମସ୍ତଙ୍କର ଚ୍ୟାନେଲ୍ ଦେଖିଥିବେ, ସେମାନେ ଯେତେବେଳେ ଏବାଉଟ୍ ସେକ୍ସନକୁ ଗଲେ, ସେମାନେ ତାଙ୍କ ଚ୍ୟାନେଲ୍ ବିଷୟରେ କିଛି ଲେଖିଥିବେ, ତାଙ୍କ ଚ୍ୟାନେଲ୍ ରିଲେଟେଡ୍ ବିଷୟରେ କିଛି ଲେଖିଥିବେ, ତାଙ୍କର କେଉଁ ଚ୍ୟାନେଲ୍, କେଉଁ ଟାଇପ୍ର ଚ୍ୟାନେଲ୍। ମୁଁ ଆପଣଙ୍କୁ ଏଠି ଦେଖାଉଛି, 6 ନମ୍ବର ପଏଣ୍ଟଟା ଏବେ ନୂଆ ଆଡ଼୍ ହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଧ୍ୟାନର ସହିତ ଶୁଣୁଥିବେ। ଆପଣ ଏଠି ଦେଖନ୍ତୁ, ମୁଁ ଯଦି ମୋର ଚ୍ୟାନେଲକୁ ଓପନ୍ କରୁଛି, ଏଠି ଦେଖନ୍ତୁ, ମୁଁ ମୋ ଚ୍ୟାନେଲ୍ ଭିତରକୁ ଗଲି। ଚ୍ୟାନେଲ୍ ଭିତରକୁ ଗଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ମୋ ଚ୍ୟାନେଲ୍ ଏଠି ଆସିଗଲା। ଆସିଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡସ୍ ଯେଉଁ ଲେଖା ହେଇନି, ଯଦି ମୁଁ ତାରି ଉପରେ ଏଠି କ୍ଲିକ୍ କରୁଛି, ଦେଖନ୍ତୁ ମୋର ଡେସ୍କ୍ରିପସନ୍ ପଳେଇ ଆସିଲା। ଦେଖନ୍ତୁ, ମୁଁ ଏଠି ଯେଉଁ ଡେସ୍କ୍ରିପସନ୍ ଲେଖିଛି, କ'ଣ ଲେଖିଛି? ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସନ୍ତୋଷ କୁମାର ମଲ୍ଲିକ ଆଉ ଆପଣ ସମସ୍ତଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ମୋର ଏହି ଚ୍ୟାନେଲରେ ୟୁଟ୍ୟୁବର ସବୁ tips and tricks, review, tech news and unboxing ସବୁ କିଛି ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି। ମୁଁ ଯେଉଁ ଏଇଟା ଲେଖିଛି ଡେସ୍କ୍ରିପସନରେ, ମୋର ଚ୍ୟାନେଲ କେଉଁ ରିଲେଟେଡ୍, ଏଥିରେ କ'ଣ ମିଳିବ, ଆପଣ ଏଇ ଟାଇପ୍ର ଲେଖିବେ। ଆପଣ ଚ୍ୟାନେଲରେ ଯାହା ଅପଲୋଡ଼ କରିଥିବେ, ସେଇ ବିଷୟରେ ହିଁ ଲେଖିବେ।
କିଛି ଲେଖିଦେବେ, ବୁଝିଲେ କି? ସେ ଏଇଟା ବି ଚେକ୍ କରିବ। ଏବେ ଏଇଟା ନୂଆ ଆଡ଼୍ ହେଇଛି, ବୁଝିଲେ ନା ନାହିଁ? ଆପଣଙ୍କ ଚ୍ୟାନେଲ୍ ଯେଉଁ ଟପିକ୍ର ହେଇଥିବ, ଆପଣ ସେଇ ରିଲେଟେଡ୍ ଡେସ୍କ୍ରିପସନ୍ ଦେବେ ଆପଣଙ୍କର ଏବାଉଟ୍ ସେକ୍ସନରେ। ସେଇଟା କେମିତି ଆଡ଼୍ କରିବେ ଆପଣ ଜାଣିଥିବେ, ନହେଲେ ମୁଁ ଆପଣଙ୍କୁ ଏଠି କହିଦେଉଛି। ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଓପନ୍ କଲେ, ଓପନ୍ କଲା ପରେ ଆପଣଙ୍କ ଏଇଠି ଦେଖିଥିବ ୟୁ ଲେଖିଥିବ ରାଇଟ୍ ସାଇଡ଼୍ରେ। ଆପଣ ସେ ୟୁ ଉପରେ କ୍ଲିକ୍ କରିବେ। ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଚ୍ୟାନେଲ୍ ନାଁଟା ପଳେଇ ଆସିଲା। ଆସିଲା ପରେ ଏଠି ଦେଖନ୍ତୁ ଭ୍ୟୁ ଚ୍ୟାନେଲ୍ ଲେଖା ହେଇଛି। ଆପଣ ସେ ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ଚ୍ୟାନେଲ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଏଠି ଦେଖନ୍ତୁ ଗୋଟେ ପେନସିଲ୍ର ଆଇକନ୍ ଦେଇଛି। ଆପଣ ସେ ପେନସିଲ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ପେନସିଲ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଥମ୍ବନେଲ୍, ଆପଣଙ୍କ ଲୋଗୋ, ଆପଣଙ୍କର ଚ୍ୟାନେଲ୍ ନାଁ, ଆପଣଙ୍କ ହ୍ୟାଣ୍ଡେଲ୍, ଆପଣଙ୍କର ଚ୍ୟାନେଲ୍ URL। ତା ତଳକୁ ଦେଖନ୍ତୁ ଲେଖା ହେଇଛି ଡେସ୍କ୍ରିପସନ୍। ତ ଆପଣ ସେ ଡେସ୍କ୍ରିପସନ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ପେନସିଲ୍ ଆଇକନ୍ ଦେଇଛି। ଆପଣ ସେଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ମୋ ଡେସ୍କ୍ରିପସନ୍ ଯାହା ଯାହା ସବୁ ଲେଖା ହେଇଛି ତାହା ପଳେଇ ଆସିଲା। ଯଦି ଆପଣଙ୍କର ଏଠି କିଛି ନ ଲେଖିଥିବ, ଏଠି ବ୍ଲାଙ୍କ ଆସିବ। ତ ଆପଣ ଆପଣଙ୍କ ଚ୍ୟାନେଲ୍ ରିଲେଟେଡ୍ ଯାହା ଲେଖିବାକୁ ଚାହୁଁଛନ୍ତି, ଆପଣଙ୍କର କ'ଣ କ'ଣ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ସେଇ ରିଲେଟେଡ୍ ଆପଣ ଏଠି ଲେଖିଦେବେ। ଆପଣ ଡେସ୍କ୍ରିପସନ୍ରେ ଯାହା ଲେଖିବା କଥା ଏଠି ଲେଖିଦେଲେ। ଲେଖି ସାରିଲା ପରେ ଆପଣଙ୍କ ଏଠି ଦେଖନ୍ତୁ ଉପରେ ଗୋଟେ ସେଭ୍ର ବଟନ୍ ଦେଇଛି। ଆପଣ ସେ ସେଭ୍ର ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯାହା ଲେଖିଦେବେ ଏଇଟା ସେଭ୍ ହେଇଯିବ ଆଉ ଅନ୍ୟମାନଙ୍କୁ ସମସ୍ତଙ୍କୁ ଏଠି ଶୋ କରିଦେବ। ଠିକ୍ ଅଛି। ତ ୟୁଟ୍ୟୁବ୍ର ବହୁତ ବଡ଼ ଅପଡେଟ୍ ଏଇସବୁ ଥିଲା। ତ ମୁଁ ଆପଣଙ୍କୁ କହିଦେଲି ୟୁଟ୍ୟୁବ୍ର ଅପଡେଟ୍ କ'ଣ କ'ଣ ଆସିଛି। ତ ଧ୍ୟାନର ସହ ଏଇଥର କାମ କରନ୍ତୁ, ଜମାରୁ ବି ତରତର ହୁଅନ୍ତୁ ନାହିଁ କି ଫେକ୍ ଭ୍ୟୁ ବଢ଼ାନ୍ତୁ ନାହିଁ। ଅଧେ ପିଲା କ'ଣ କରୁଛନ୍ତି, ଜଲ୍ଦି ଜଲ୍ଦି ପଇସା ଇନକମ୍ କରିବାର ଲୋଭରେ ସେମାନେ କ'ଣ କରୁଛନ୍ତି, ଫେକ୍ ଭ୍ୟୁକୁ ବଢ଼େଇ ଦେଉଛନ୍ତି। ତ ସେଥିପାଇଁ ଜମାରୁ ବି ଫେକ୍ ଭ୍ୟୁ ବଢ଼ାନ୍ତୁ ନାହିଁ। ଯେତିକି ଆପଣଙ୍କୁ ଭ୍ୟୁ ମିଳୁଛି ସେଥିରେ ଖୁସି ହୁଅନ୍ତୁ, କାମ କରିଚାଲନ୍ତୁ। ସେ ଭ୍ୟୁ ଦେଖିବେ ବଢ଼ି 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 ଆପଣଙ୍କ ଚ୍ୟାନେଲ୍ ମନିଟେସନ୍ ହେବ। ସେଥିପାଇଁ ଯାହା ବି ଅପଡେଟ୍ ଆସିଲା ମୁଁ ଆପଣଙ୍କୁ କହିଦେଲି। ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରି କହୁଛି, କାରଣ ମୋର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ରେଷ୍ଟରେ ଥିଲି। ତ ମୋର ଭିଡ଼ିଓ ସେଥିପାଇଁ ବହୁତ ଦିନ ହେଲା ଆସୁନଥିଲା। ଆପଣ ଏଠି ଦେଖିପାରୁଥିବେ, ଏଇଥିପାଇଁ ବି ଘା ଭଲସେ ଶୁଖିନି। ତ ଏଇଟା ବି ବହୁତ ଜୋରେ ମାଡ଼ ହେଇଥିଲା ଆଉ ଏଇଟା ବି ମାଡ଼ ହେଇଥିଲା। ତ ଏଇଥିପାଇଁ ଏବେ ବଥା ବି ବହୁତ ଜୋରେ ବଥା ଅଛି। ତ ଏବେ ଟିକେ ଭଲ ହେଲେଣି। ଏବେ ଭିଡ଼ିଓ ବହୁତ ଶୀଘ୍ର ବହୁତ ସାରା ଭିଡ଼ିଓ ଆସିବ। ଯେମିତି ଆଗରୁ ସପୋର୍ଟ କରୁଥିଲେ, ସେଇ ଟାଇପ୍ର ସପୋର୍ଟ କରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ବି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ।